ନମସ୍କାର, ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେଜେ ୱିଥ୍ ପ୍ରିୟାକୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ଏବେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ଆମର ରେସିପି। ଆଜିର ରେସିପି ଫୁଲକୋବି ରସା। ତ ଚାଲନ୍ତୁ ଦେଖିନେବା କ'ଣ ଦରକାର ବନ୍ଧାକୋବି ରସା ପାଇଁ। ବନ୍ଧାକୋବି ରସା ପାଇଁ ମୁଁ ଆଳୁ 3ଟି ଆଉ ଗୋଟେ ଛୋଟ କୋବି, ଗୋଟେ ପିଆଜ, ଆଉ ଆମେ ଏଠି ମସଲା ପ୍ରିପେୟାର କରିଛୁ। ମସଲାରେ 1 ଇଞ୍ଚ ଅଦା, ଗୋଟେ ରସୁଣ, ଗୋଟେ ପିଆଜ, 2ଟା ଟମାଟୋ ଆଉ ହାଫ୍ ଚାମଚ ଜିରା ନେଇଛି। ତ ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା। ତ ପ୍ରଥମେ ଆମେ କଡ଼େଇ ଗରମ କରି ସେଥିରେ ତେଲ ଦେବା ଆଉ କୋବିକୁ ଭଲ ଭାବେ ଭାଜି ନେବା। ତ କୋବିକୁ ଭାଜି ନେବା। ଏଥିରେ ଲୁଣ ଦେବେନି, ଲୁଣ ଦେଲେ କୋବିଟା ଫିଟିଯିବ। ତ ତାକୁ ସିମ୍ କରି, ଗ୍ୟାସ୍ ସିମ୍ କରିକି ହାଲକା ହାଲକା ଭାଜି ନେବେ। ତ ଆମର କୋବି ଭାଜି ହେଇଗଲାଣି, ଏବେ ଆମେ ବାହାର କରିଦେବା ତାକୁ। ଆଉ ଅଳ୍ପ ତେଲ ଦେଇ ଆଳୁକୁ ସେଥିରେ ସେମିତି ଭାଜି ନେବା, ବ୍ରାଉନ୍ କଲର୍ କରି ଭାଜି ନେବା ଆଳୁକୁ। ଦେଖନ୍ତୁ, ଆଳୁ ଆମର ହେଇଗଲାଣି। ଏବେ ଆଳୁ ବାହାର କରିଦେବା। ଆଉ ଏଥିରେ ଆମେ ଅଳ୍ପ ଚିନି ଦେବା କଲର୍ ପାଇଁ, ଗୋଟେ ତେଜପତ୍ର ଆଉ କିଛି ଫୁଟଣ ଦେବା। ଆଉ ଗୋଟା ମସଲାରେ ଆପଣ ଗୋଟା ମସଲା ଏଥିରେ ୟୁଜ୍ କରିପାରିବେ, ଯଦି ନାହିଁ ସ୍କିପ୍ କରିପାରିବେ। ତ ମୁଁ ଗୋଟା ମସଲାରେ ନେଇଛି ଅଳେଇଚ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଦେଖନ୍ତୁ ଷ୍ଟାର ଫୁଲ। ଯାହା ଆପଣଙ୍କ ପାଖରେ ଗୋଟା ମସଲା ଅଛି ଆପଣ ୟୁଜ୍ କରିପାରିବେ। ଦେନ୍ ଆମେ ପିଆଜକୁ ତା ଦେହରେ ପକାଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ମସଲା ଦେବା। ପିଆଜକୁ ଆମକୁ ଭାଜିବାକୁ ପଡ଼ିବ କିଛି ସମୟ। ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ତ ଏବେ ଆମେ ମସଲାକୁ ଦେଇଦେବା। ଆଉ ମସଲାରେ ଟିକେ ପାଣି ଦେଇଦେବା। ମସଲାଟା ଟିକେ ଶୁଖା ଅଛି, ମସଲା କଷିବା ପାଇଁ ଟିକେ ପାଣି ଦେବା। ଆଉ ମସଲାକୁ 5 ମିନିଟ୍ ପାଇଁ ଆମେ ଟିକେ କଷିବା। ଦେନ୍ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଲୁଣ, କରି ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେବା। ତାପରେ ଆମେ ଭଲ ଭାବେ କଷିବା। ଆଉ ଟିକେ ପାଣି ଦେଇଦେବା ଏଥିରେ। ମସଲାଟା ଅଧା ହେଇଗଲେ ତା ଦେହରେ ଆମେ ଆଳୁ ପକାଇଦେବା। ଆଉ ଆଳୁ ପକାଇକି ଆମକୁ ଆଉ ଟିକେ କଷିବାକୁ ପଡ଼ିବ 5 ମିନିଟ୍ ପାଇଁ। ମସଲାରୁ ତେଲ ଛାଡ଼ିଲା ଯାଏଁ ଆମକୁ କଷିବାକୁ ପଡ଼ିବ। ଦେଖନ୍ତୁ, ଏବେ ମସଲାରୁ ଆମର ତେଲ ଛାଡ଼ିଗଲାଣି। ତ ଏବେ ଆମେ ଏଥିରେ ପାଣି ଦେଇଦେବା। ଯେହେତୁ ଏଟା କୋବି ଆଳୁ ରସା ହେଉଛି, ତ ଏଥିରେ ଅଧିକ ପାଣି ଦିଆହେବନି। କୋବି ଅଲରେଡ଼ି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏଟା ଅଳ୍ପ ପାଣି ଦେବେ। ତ ଏଟା ଫୁଟିଗଲେ ଆମେ କୋବି ଏଥିରେ ଦେଇଦେବା। କୋବି ଦେଇକି ଆଉ 5 ମିନିଟ୍ ପାଇଁ ଫୁଟିବାକୁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ହେଇଗଲାଣି କୋବି ଆଳୁ। ତ ଏଥିରେ ଆମେ ଏବେ ଗରମ ମସଲା ଦେଇଦେବା ହାଫ୍ ଚାମଚ ଗରମ ମସଲା ଆଉ ଧନିଆ ପତ୍ର। ଗାର୍ନିସିଂ ପାଇଁ ଧନିଆ ପତ୍ର ଦେଇଦେବା। ତ ଏବେ ରେଡ଼ି ହେଇଯାଇଛି ସର୍ଭ କରିବାକୁ। ଆପଣ ଘରେ ଥରେ ରାନ୍ଧନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ରେସିପିଟି କେମିତି ହେଇଛି।
ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ,
ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।